ଫେବୃଆରୀ 9ରେ ଇଣ୍ଡିଆ ଇଂଲଣ୍ଡ ଦିନିକିଆ କ୍ରିକେଟ ପାଇଁ ବାରବାଟୀରେ ପିଚ୍ ନିରୀକ୍ଷଣ କଲେ BCCI chief curator Ashish Bhowmik. ନିରୀକ୍ଷଣ ପରେ ବାରବାଟୀ ପିଚ୍କୁ ବହୁତ ଭଲ ବୋଲି କହିଛନ୍ତି ଚିଫ୍ କ୍ୟୁରେଟର ଆଶିଷ। ସେପଟେ ମୁମ୍ବାଇରୁ ଅଣାଯାଇଥିବା ନାଲି ମାଟି ଓ କଳାହାଣ୍ଡିରୁ କଳା ମାଟିର ପିଚ୍ ପ୍ରସ୍ତୁତ ହୋଇଛି। ଖେଳ ସମୟରେ ପଡ଼ିଆରେ କାକରର ପ୍ରଭାବ କମାଇବା ପାଇଁ ସ୍ୱତନ୍ତ୍ର ଆଣ୍ଟି ଡ୍ୟୁ ବ୍ୟବସ୍ଥା କରାଯାଉଥିବା ଓସିଏ କ୍ୟୁରେଟର ସୂଚନା ଦେଇଛନ୍ତି। ବାରବାଟୀ ଦିନିକିଆରେ ରନ୍ର ବର୍ଷା ହେବ ନା ରାଜ କରିବେ ବୋଲର କିମ୍ବା ନ୍ୟୁଟ୍ରାଲ ରହିବ ବାରବାଟୀ ୱିକେଟ୍? ଏସବୁ ପ୍ରଶ୍ନର ଉତ୍ତର ନିର୍ଭର କରେ ପିଚ୍ ପ୍ରସ୍ତୁତି ଉପରେ। ବାରବାଟୀରେ ଏଯାଏଁ 19ଟି ଦିନିକିଆ ମ୍ୟାଚ୍ ହୋଇଥିବା ବେଳେ ପ୍ରଥମ ଇନିଂସର ହାରାହାରି ସ୍କୋର 229 ରହିଛି। ସେହିଭଳି ବାରବାଟୀରେ ଦ୍ୱିତୀୟ ଇନିଂସର ହାରାହାରି ସ୍କୋର ରହିଛି 201। ତେଣୁ ଏଭଳି କ୍ଷେତ୍ରରେ ଆଜିକାଲିର ଖେଳାଳି ଓ ଦର୍ଶକଙ୍କ ଡିମାଣ୍ଡ ମୁତାବକ ଏହି ହାଇ ସ୍କୋରିଂ ୱିକେଟ୍ ପ୍ରସ୍ତୁତ କରିବାରେ କ୍ୟୁରେଟରଙ୍କ ବଡ଼ ଭୂମିକା ରହିଥାଏ। ଆସନ୍ତା 9 ତାରିଖ ଭାରତ-ଇଂଲଣ୍ଡ ଦିନିକିଆ ୱିକେଟ୍ ପାଇଁ ମୁମ୍ବାଇରୁ ଅଣାଯାଇଥିବା ନାଲି ମାଟି ଓ କଳାହାଣ୍ଡିର କଳା ମାଟିରେ ପିଚ୍ ପ୍ରସ୍ତୁତ କରାଯାଇଛି। ପିଚ୍ ଓ ଆଉଟଫିଲ୍ଡ ପ୍ରସ୍ତୁତିକୁ ବାରବାଟୀରେ ନିରୀକ୍ଷଣ କରିଛନ୍ତି BCCI chief curator Ashish Bhowmik. Pitch ସମ୍ପର୍କରେ ଚିଫ୍ କ୍ୟୁରେଟର କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ ମଧ୍ୟ ଅନୌପଚାରିକ ଆଲୋଚନାରେ କହିଛନ୍ତି, ବାରବାଟୀରେ କେବଳ ଭଲ ନୁହେଁ, ବହୁତ ଭଲ ପିଚ୍ ପ୍ରସ୍ତୁତ ହୋଇଛି। ସେପଟେ ଓସିଏ କ୍ୟୁରେଟର କହିଛନ୍ତି, ଭଲ ସ୍କୋର ହେବା ଭଳି ପିଚ୍ ଦର୍ଶକମାନେ ଆଶା କରିପାରିବେ।
ଆମର ପ୍ରସ୍ତୁତି ସବୁ ଠିକ୍ ଚାଲିଛି, ବେଶ ଭଲ ଚାଲିଛି। ବିଗତ ଦିନମାନଙ୍କଠୁ ଯଥେଷ୍ଟ ଭଲ ହେଇଛି। ଆପଣମାନେ ଜାଣିଛନ୍ତି, ଆମର ରେଡ୍ ସଏଲ୍ ୱିକେଟ୍ ବି ମୁମ୍ବାଇରୁ ମଗା ହେଇକି ପିଚ୍ ପ୍ରିପେୟାର ହେଇଛି। ବ୍ଲାକ୍ ସଏଲ୍ ମଧ୍ୟ କଳାହାଣ୍ଡିରୁ ଆସିକି ଆମର ପ୍ରିପେୟାର ହେଇଛି। ୱିକେଟ୍ ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଭଲ ୱିକେଟ୍ ପ୍ରିପେୟାର ହେଇଛି। ଆଉଟଫିଲ୍ଡରେ ବି ସବୁ କାମ ଚାଲିଛି। As per direction instruction of chief curator BCCI ଆମେ ସବୁ ପ୍ରକାର ବ୍ୟବସ୍ଥା ନେଇଛୁ। ଇମ୍ପୋର୍ଟାଡ଼ ଫର୍ଟିଲାଇଜର ମଧ୍ୟ ଆପ୍ଲାଏ କରୁଛୁ। ଡିଜାଇନ୍ ଘାସ କେମିତି କଟା ହେଇକି ପଡ଼ିଆ ସୁନ୍ଦର ଦେଖାହେବ, ଲୋକମାନେ ଖେଳକୁ ଉପଭୋଗ କରିବେ, ଅଧିକା ରନ୍ ହେବ, ଭଲ ଖେଳ ପ୍ରଦର୍ଶନ ହେବ, ଭଲ ଫାଇଟ୍ ହେବ, ତା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ।
ଯେହେତୁ ଫେବୃଆରୀ 9 ତାରିଖରେ ଖେଳ ରହିଛି, ତେଣୁ ବାରବାଟୀରେ କାକର ଏକ ବଡ଼ ଭୂମିକା ଗ୍ରହଣ କରିବାର ଆଶଙ୍କା ରହିଛି। କାକର ଯୋଗୁଁ ପିଚ୍ ପ୍ରଭାବିତ ହେବା ସହ ଆଉଟଫିଲ୍ଡ ଓଦା ହେବା ଯୋଗୁଁ ଫିଲ୍ଡିଂ କରିବା ଓ ବଲ୍କୁ ଗ୍ରିପ୍ କରିବା କଷ୍ଟକର ହୋଇଥାଏ। ତେଣୁ ଚଳିତ ବର୍ଷ ଓସିଏ ପକ୍ଷରୁ କାକରର ପ୍ରଭାବ କମାଇବା ପାଇଁ ଏକ ସ୍ୱତନ୍ତ୍ର କେମିକାଲ ବ୍ୟବହାର କରାଯିବ ବୋଲି ଓସିଏ କ୍ୟୁରେଟର ସୂଚନା ଦେଇଛନ୍ତି।
ଯେହେତୁ 5 ବର୍ଷ ପରେ ଏଭଳି ଗୋଟେ ସୁଯୋଗ ମିଳିଛି, ଏ ସୁଯୋଗର ସମ୍ପୂର୍ଣ୍ଣ ସଦୁପଯୋଗ କରିବା ପାଇଁ ଏବଂ ସଫଳତାର ସହିତ ମ୍ୟାଚ୍ ଆୟୋଜନ କରିବା ପାଇଁ ଓସିଏ କୌଣସି ସୁଯୋଗ ହାତଛଡ଼ା କରିନାହିଁ ଏବଂ ମ୍ୟାଚ୍ର ପ୍ରତିଟି ବଲ୍କୁ କିଭଳି ଦର୍ଶକମାନେ ଉପଭୋଗ କରିବେ ସେଥିପାଇଁ ଓସିଏ ତାର ପ୍ରସ୍ତୁତି ଜୋରଦାର କରିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।